ନର୍ତ୍ତକୀ ପ୍ରସ୍ତୁତ ହେଇସାରିଲାଣି?
ଆଉ କଣ ନର୍ତ୍ତକୀ ପୁରା କେତେବେଳୁ ଆଣିଛି ତାକୁ ଡାକିକି, ସନ୍ଧ୍ୟାବେଳୁ ଆଣିକି ଘୁମେଇକି ବସିଛି।
ଆଚ୍ଛା, ଠିକ ଅଛି, ଆୟୋଜନ ହଉ ଆଜ୍ଞା।
ହଁ, ତାକୁ ବସେଇଛି, ଘୁମେଇ ଗଲାଣି।
ଏଟୁରା ନାଇଁ ଯା ରେ, ନାଇଁ ଯା ରେ,
ହେଁ,
ଛାତି ଗୁଲି ମାର କେ।
ନାଇଁ, ଇଏ କଣ ହେଲା?
ତମେ ଜାଣିନ ତା ଭାବ, ତମେ ବୁଝିପାରିବନି,
ନାଇଁ, ତମେ ତ ଏକା ଭାବୁକ ଆଉ ତମେ ଭାବ ବୁଝିବ।
ତମେ ବୁଝିପାରନି। ଶୁଣୁନାହାନ୍ତି, ଯେତେବେଳେ ଗାଇଲା ସେଠି ଘଡ଼ ଘଡ଼ ମାରିକି ବର୍ଷା ପବନ ଟିକେ ଆଇଲାଣି।
ହଁ,
ହଁ,
ଆମର ମୟନେ ଅଛି ମହାନେ, ଚଖାଇ ଦେବି ରେ ରସ ଜବାନେ।
ଆଉ
ଏଟୁରା ନାଇକା ହେବି କାହାଗେ, ଛାତି ଗୁଲି ମାରକେ।
ବ
ଟୁରା ନାଇଁ ଯା, ଛାତି ଗୁଲି ମାର।
ପୁରା ନେଇ ଯା ରେ, ନେଇ ଯା ରେ, ଛାତି ଗଲେ ମାର କେ।
ଆମର ମାୟାନେ ଅଛି ମାନେ, ଚକାଇ ଦେବି ରେ ରସ ଜବାନେ।
ଆମର ମାନେ ଅଛି ଜୱାନେ, ଚକାଇ ଦେବୀ ରେ ରତ୍ନ ଜୱାନେ।
ଟୁରା ନାଇକା ହେବି କାହାଗେ,
ଛାତି ଗଲେ ମାର କେ, ତୁରା ନେଇ ଯା ରେ, ନେଇ ଯା ରେ, ଛାତି ଗଲେ
ଛାତି ଗୁଲି ମାର।
କଣ ହର ଗୋଟେ ଛପକା ପଡିଛି।
ତମକୁ ନାଚିବାକୁ କିଏ କହିଲା?
ମତେ ନାଟ ଦେଖାଉଛି।
କାଇଁ, ତମେ କଣ ବଡ ନାଟୁଆ?
ମୁଁ କହ ଏକୁଟିଆ, ଆମ ବୟସ ନାଟୁଆ।
ବେସରମୀ ଲୋକ, ମୋର ଲାଜ ସରମ ବୋଲି କିଛି ଅଛି?
ହଁ
କହିଲେ କଣ ଆମ ବସ ନାଟୁଆ।
ସାରେ ସାରେ, ଏ ଗାଁରେ ସିମେଣ୍ଟ ରୋଡ କାହିଁକି ହଉନି କି? ଏ ଭିତରେ ଧର ଗୋଡ଼ିଆ ଆଉ ଅବସ୍ଥା ରହୁନି।
ହଁ,
ହଁ ପରା, ଏଠି ଏମିତି ରୋଡ କଣ ହେଇଛି କେଜାଣି?
କାଇଁ ଏସବୁ ହେଇନି ଏପର୍ଯ୍ୟନ୍ତ?
ଓ ହଁ, ଦେଖୁନ କେମିତି ହେଲାଣି, ଏ ଖାଲି ଗୋଡ଼ିଆ ରାକ ଆଉ ଛେଚିବୁ କଣ?
ଓ ଆଚ୍ଛା ଆଚ୍ଛା, ନାଇଁ ନାଇଁ, ହଁ ହେଇଛି, ତା ଉପରେ ଗୋଡ଼ି ଚଢିଗଲାଣି, ବାଲି ଚଢିଗଲାଣି।
ହଁ ପରା, ଆମ ବୟସ ନାଟୁଆ।
ଚୁପ୍ ହେଇକି ବସ। ଦେଖୁଛ, ଅନ୍ୟ କର୍ମୀମାନେ ଚୁପଚାପ ବସୁଛନ୍ତି, ତମେ ଏମିତି କଣ ପାଇଁ ହଉଛ?
ଆରେ ପୁଅ, ଆମେ ତ ନୀରବ ହେଇକି ବସୁଛୁ, ତୁ କଣ ପାଇଁ ହଉଛୁ କହିଲୁ?
ଆରେ ବହୁତ ବାଧିଲାଣି। ରହ। ଆଚ୍ଛା ଭାଇ, ଝିଅ ନାଚିଲା ଗାଇଲା,
କଣ କହିଲୁ ଭାଇ? ନାଚିଲା ଗାଇଲା।
ମୁଁ ଦେଖୁଛି ତମେ ତ ଟିକେ ଚାଲିଛି, ତମର ଭଲ ଭାବ ଅଛି। ଆଚ୍ଛା, ତମ ମନ କଣ ହେଲା?
ପୁଅ, ବୃଦ୍ଧସ୍ୟ ଯୁବତୀ ବିଷ।
ହଁ,
ଆରେ ଝିଅ ତ ଗାଇଲା ନାଚିଲା, ଦେଖ ଭାଇ, ମୋ ମନ କାହିଁ କଣ ହବ?
ମୁଁ ଜାଣିଛି ପୁଅ, ତୋ ମନ କିଛି ହବନି। କାହିଁକି ଜାଣିଛୁ?
କଣ ପାଇଁ?
ତୁ ପରା ବଳଦୁଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ବସ ହେ।
ହଁ, ବହୁଛି ହେ ଚନ୍ଦନ ବାବୁ, ଇଏ ପିଲା ଆଉ ରହିବେନି, ଇଏ ଖାଲି ଚାହା ପିଆ ଲୋକ।
ବସ ଭାଇ, ବସ।
ଟିକେ କହ, ଚାହା ଦେବେ।
ହଁ, ବସ।
ତୋରା ଲାଗି ମଜବାନୀ କେତେ ଯତନେ ରଖିଛେ। ରାତି ସାରା ନିଦ ନାହିଁ ରେ, ତୋତେ ସପନେ ଦେଖୁଛେ। ମନ ନାହିଁ ଦେବୀ କାହାଗେ, ଛାତି ଗୁଲି ମାରେ କେ। ତୁରା ନାଇଁ ଯା, ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାରେ।
ଗାଅ ଗାଅ ସୁନ୍ଦରୀ, ଗାଇ ମୋର ମନମୁଗ୍ଧ କର।
ଏ ଇଏ କଣ ହଉଛି?
ଆସ। କାହିଁକି ପାଟିବ ନା? ଏଇଟା କଣ ଆଉ?
ତମର ହିତାହିତ ଜ୍ଞାନ କିଛି ଅଛି ତ?
ଆରେ ହଁ, ଏଇଟା ଡାଇସିନ ଆଉ କଣ
ଏଟା କାନ୍ଧ।
କାନ୍ଧ ଏଇଟା?
ଆଉ
ଏଇଟା ମଣିଷଟା? ଆରେ ମଣିଷଟା ଏଇଟା ପଡିଛି ଏଠି।
ତମର ହିତାହିତ ଜ୍ଞାନ
ନାଇଁ, ତମେ ତ ଏକା ଏଇନି କହୁନଥିଲି ଭାବୁକ ବୋଲି, ଏତେ ଭାବରେ ତମେ ମଜିଗଲଣି।
ହଁ ଆଜ୍ଞା ଆଜ୍ଞା,
ସେ ମଣିଷକୁ ତମେ ମଣିଷ ଭଳି ଦେଖିପାରୁନ।
ନାଇଁ, ମଣିଷ ମୁଁ ଜାଣିନି, ମୁଁ କହିଲି ଡାଇସଟା ପଡ଼ିଛି ଆସିକି ଏଠି।
ତୁ ଏରା ଯୋଉ କାମ କରୁଛୁ ଭାଇ, କାମ କରୁଛୁ।
ହଁ।
ଆରେ ସେ ତ ବଡ ଭାଇ, ତୁ ତା କାନ୍ଧରେ ଯାଇକି ଖଜୁରା ପକଉଛୁ।
ଆଉ ମୁଣ୍ଡିଆଟା ମାରିଲେନି, ମୁଁ ଆଉ କ'ଣ ଜାଣିଛି? ଆରେ ମୁଁ କହିଲି ଇଟା ମାଟିରୁ ଭଡ଼ା ହେଇଛି ଡାଇସି।
ତମର ଶାଳୀନତା ନାହିଁ ଯେହେତୁ ତମେ ମଞ୍ଚରେ ରହିପାରିବନି।
ଅଛି ଆଜ୍ଞା।
ଯାଅ ବାହାର ମୋ ମଞ୍ଚରୁ ବାହାର।
ନା, ଯାଉଛି, ନହେଲେ ବସିବି।
ତମେ ପାଲା ଗାଇବନି,
ତୁ ଯା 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 ହାରି,
ବାହାର।
ପାଟି କରନା କେହି, ସାର୍ ଆଣିଛନ୍ତି ମୋତେ, ସାର୍ କରି ଯାହା କହିବେ, ତମେ କାହିଁ ପାଟି କର?
ସାର୍ ଯାହା କହିବେ।
ହଁ, ଠିକ ଅଛି, ମୁଁ କହୁଛି ତମେ ମଞ୍ଚରୁ ବାହାର। ମୋ ମଞ୍ଚରେ ତମେ ରହିପାରିବନି କି ପାଲା ଗାଇପାରିବନି।
ତାହେଲେ ଶୁଣନ୍ତୁ ଆଜ୍ଞା, ମୋତେ ଆଉ ଓଳିକିଆଟେ ଦବ।
କ'ଣ କହିଲ?
ଓଳିକିଆଟେ ଦବ, ଓଳିଆ ହେଇଗଲାଣି ମୋର।
ମାନେ ପଇସା ନେବା କଥା କହୁଛ?
ପଇସା
ଗୋଟାଏ ଟଙ୍କାଟେ ବି ଦେବିନି।
ଦବନି?
ନା।
ଆଉ କାଲି ପାଲା ଯୋଉ ଅଛି?
କାଲିଠୁ ଆଗକୁ ଆମର ଯେତେ ପାଲା ଅଛି, ତମେ କୌଣସି ପାଲାକୁ ଯିବ ନାହିଁ।
ଗାଇବିନି?
ନାଇଁ।
ନହେଲେ ଆଉ କ'ଣ, ଥାଉ।
ତମେ ଏବେ ମଞ୍ଚରୁ ବାହାର।
ଥାଉ ଥାଉ, ତମ ତଡ଼ି ତମ, ମୁଁ ଆଉ କ'ଣ ଗାଇବି କ'ଣ, ଥାଉ।
ଯାଅ। ତୁ ଗାରେ ମା।
କରି ଯନ୍ତ ମତେ ତତେ ମୁଇଁ କରି